ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ର ନୂଆ ଚ୍ୟାନେଲର ଫାଷ୍ଟ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ଏହି ରେସିପି ମୋର ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ବାଡ଼ିଆ ପିଆଜି। ଆସନ୍ତୁ ଦେଖିବା ତାହାର ରେସିପି। ଗୋଟେ ପ୍ରଥମରେ ବାଉଲେ ବେସନ ନେବେ, ଅଦା ରସୁଣ ଛେଚା, ଭୁର୍ସୁଙ୍ଗା ପତ୍ର, ପିଆଜ, ବୁଟ ଡାଲି, କଞ୍ଚା ଲଙ୍କା ତାକୁ ନେବେ। ଭଲ ଭାବରେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ସବୁ ନେଇକି ଆଉ ଟିକେ ଅଳ୍ପ ଅଳ୍ପ କରି ପକାଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଅଳ୍ପ ଅଳ୍ପ ପାଣି ଦେଇ ପେଷ୍ଟ କରିବେ, ଏକାଥରେ ବେଶୀ ପାଣି ଦେବେନି, କାରଣ ପତଳା ହେଇଗଲେ ଇଏ ଜମା ବି ହେବନି। ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି, ମିଡ଼ିୟମରେ ତା ଆଣଟା ରଖିବେ। ଦେଖନ୍ତୁ, ଆକୁ ଛୋଟ ଛୋଟ କରିକି ପକାଇବେ, ବେଶୀ ବଡ଼ କରିବେନି, ମୁଁ ଯେମିତି ପକାଉଛି। ଆଉ ସେ ପିଆଜିଟା ବେଶୀ ଡିପ୍ ଫ୍ରାଏ କରିବେନି, ହାଲକା ଭାବରେ ତାକୁ ଛାଣିବେ। ଟିକେ ବ୍ରାଉନ୍ କଲର୍ ହେଇନଥିବ, ତାକୁ ବାହାର କରିଦେବେ। ଦେଖନ୍ତୁ, ଏହିପରି ଭାବରେ ବେଶୀ ଡିପ୍ ଫ୍ରାଏ ହେବନି, ତାକୁ ବାହାର କରିଦେବେ। ମୁଁ ଦେଖନ୍ତୁ ବାହାର କରିଦେଲି ଗୋଟେ ଥାଳିରେ। ବାହାର କରିବା ପରେ ତାକୁ କ'ଣ କରିବେ, ଗୋଟେ ଗ୍ଲାସ୍ ସାହାଯ୍ୟରେ କିମ୍ବା ଛୋଟ ଗିନା ଆପଣଙ୍କ ପାଖରେ ଥିବ, ତାକୁ ଆଉ ଥରେ ଭଲ ଭାବରେ ଏମିତି ଚାପି ଚାପି ଦେବେ। ଦେଖନ୍ତୁ ମୁଁ କେମିତି କରୁଛି, ସେମିତି ଚାପି ଚାପି ଦେବେ ତାକୁ। କାରଣ ଆକୁ ଆଉ ଥରେ ଆମକୁ ଛାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ଥରେ ମୁଁ ତାକୁ ଛାଣିଲି। ଦେଖନ୍ତୁ, ଇଏ ଆମର ଏବେ ହେଇଗଲା ବାଡ଼ିଆ ପିଆଜି।